ଆଉ ନାହାନ୍ତି ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଜି ତାଙ୍କର ଅକସ୍ମାତ ନିଧନ ହୋଇଛି। କିଛି ଦିନରୁ ପୂର୍ବ ରାଷ୍ଟ୍ରପତି କୋମାରେ ଥିଲେ। 84 ବର୍ଷୀୟ ମୁଖାର୍ଜୀଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମୁଖାର୍ଜୀଙ୍କ ମୃତ୍ୟୁର ଖବର ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଥିଲେ। ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁ ଉପଲକ୍ଷେ ସରକାରଙ୍କ ତରଫରୁ 7 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ପୂରା ଭାରତରେ 31 ଅଗଷ୍ଟରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଶୋକ ପାଳନ ହେବ। ପୂର୍ବ ରାଷ୍ଟ୍ରପତିଙ୍କ ନିଧନ ଖବର ଜାଣି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପିଏମ୍ ମୋଦି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ ଟ୍ୱିଟ୍ କରି ମୁଖାର୍ଜୀଙ୍କ ମୃତ୍ୟୁରୁ ତାଙ୍କ ହୃଦୟକୁ ଆଘାତ ପହଞ୍ଚିଛି ବୋଲି କହିଛନ୍ତି। ମୁଖାର୍ଜୀଙ୍କ ଦେହାବସାନ ଗୋଟିଏ ଯୁଗର ସମାପ୍ତି ଅଟେ। ମୁଖାର୍ଜୀଙ୍କ ନିଧନ ପରେ ପିଏମ୍ ମୋଦି ଟ୍ୱିଟ୍ କରି କହିଛନ୍ତି, ମୁଖାର୍ଜୀ ଏକ ଉତ୍ତମ ସ୍କଲାର ଥିଲେ। ରାଜନୀତି ସମୁଦାୟରେ ସମସ୍ତେ ତାଙ୍କୁ ସମ୍ମାନ ଜଣାଉଥିଲେ। ଆଉ ମଧ୍ୟ କହିଛନ୍ତି ଯେ ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ନିଧନ ତାଙ୍କୁ ଭାଙ୍ଗି ପକାଇଛି। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାରୁ 10 ଅଗଷ୍ଟ ଦ୍ୱିପହର 12 ଘଣ୍ଟିକାରେ ଗମ୍ଭୀର ସ୍ଥିତିରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସର୍ଜରୀ ପୂର୍ବରୁ ତାଙ୍କର କରୋନା ପରୀକ୍ଷା ମଧ୍ୟ ହୋଇଥିଲା, ଯାହାର ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ମୁଖାର୍ଜୀଙ୍କ ମସ୍ତିଷ୍କ ସର୍ଜରୀ ହୋଇଥିଲା, ତଥାପି ତାଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନଥିଲା। କାଞ୍ଚନ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଖବର 27। ଆଉ ନାହାନ୍ତି ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଜି ତାଙ୍କର ଅକସ୍ମାତ ନିଧନ ହୋଇଛି। କିଛି ଦିନରୁ ପୂର୍ବ ରାଷ୍ଟ୍ରପତି କୋମାରେ ଥିଲେ। 84 ବର୍ଷୀୟ ମୁଖାର୍ଜୀଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ମୁଖାର୍ଜୀଙ୍କ ମୃତ୍ୟୁର ଖବର ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଥିଲେ। ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁ ଉପଲକ୍ଷେ ସରକାରଙ୍କ ତରଫରୁ 7 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ପୂରା ଭାରତରେ 31 ଅଗଷ୍ଟରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଶୋକ ପାଳନ ହେବ। ପୂର୍ବ ରାଷ୍ଟ୍ରପତିଙ୍କ ନିଧନ ଖବର ଜାଣି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପିଏମ୍ ମୋଦି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ ଟ୍ୱିଟ୍ କରି ମୁଖାର୍ଜୀଙ୍କ ମୃତ୍ୟୁରୁ ତାଙ୍କ ହୃଦୟକୁ ଆଘାତ ପହଞ୍ଚିଛି ବୋଲି କହିଛନ୍ତି। ମୁଖାର୍ଜୀଙ୍କ ଦେହାବସାନ ଗୋଟିଏ ଯୁଗର ସମାପ୍ତି।